ମୋ ଚ୍ୟାନେଲ ସାଥିରେ। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହବ ସନ୍ଧ୍ୟା 7। ତ କାଲି ହେଉଛି ମାର୍ଗଶିର ମାସର ତୃତୀୟ ଗୁରୁବାର। ମୁଁ ନା ଦିଟା ଗୁରୁବାର ହେଲାଣି କରିନଥିଲି। ତ ମାନେ ମା ଲକ୍ଷ୍ମୀଙ୍କ ପୂଜା ଦିଟା ଗୁରୁବାର ହେଲାଣି ମୁଁ ମାଣବସା ଗୁରୁବାର କରିନଥିଲି। ତ ମୁଁ କାଲି ହିଁ କରିବି। ଆଉ କାଲିର ଭିଡ଼ିଓଟା ତ ମୁଁ ଏ ଭିଡ଼ିଓର ୟାର ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି। କିନ୍ତୁ କାଲି ପୂଜା କରିବା ପୂର୍ବରୁ ମୁଁ ଆଜି କ'ଣ କ'ଣ ସବୁ ପ୍ରିପାରେସନ୍ ସବୁ କରିଛି, ମାନେ କରିବି କ'ଣ କ'ଣ ସବୁ, ତ ସେଗୁଡ଼ା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଭଲ ଲାଗିବ ଭାବୁଛି। ତ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ ମୁଁ କେମିତି କ'ଣ ମୋ ପ୍ରିପାରେସନ୍ ସବୁ ଆପଣମାନଙ୍କୁ ଲାଗିଲା। ତ ତାପରେ ମୁଁ ତାଙ୍କୁ ଶିବାଂଶଙ୍କୁ ବି କହିଛି ମୋତେ ବହୁତ ସାରା ଜିନିଷ ଆଣିଦେବେ, ମୋ ପାଖରେ ଖଟୁଲି ବି ନାହିଁ, ତ ସେ ମୋତେ ଆଣିକି ଦେବେ। ମୁଁ ଆଜି ହିଁ ସବୁ ଝାଡ଼ୁ ପୋଛା ଝୋଟି ସବୁ ସରେଇ ଦେବି, କାହିଁକିନା କାଲି ସକାଳୁ ଉଠିକି କରିହେବନି। ମୁଁ ଭାବେ ଆଉ ମୋତେ ଭଲ ବି ଲାଗେ କି ସକାଳୁ କାମ ମାନେ ଝୋଟି ଫୋଟି କରିବା ପାଇଁକି, କିନ୍ତୁ ସକାଳୁ ଟାଇମ୍ ହେବନି, ତ ଲେଟ୍ ହେଇଯିବ ଆଉ ଭୋରୁ ଉଠିକି ପୂଜା କରିବାର ଅଛି, ତ ସେଥିପାଇଁ ମୁଁ ଆଜି ହିଁ ସବୁ ସରେଇ ଦେବି। ତ ଏବେ ମୁଁ ଯାଉଛି ଡିନର ପାଇଁକି କ'ଣ ସବୁ ବନେଇବି, ଖାଇବା ବନେଇଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହ ଟିକେ ପରେ ମିଶୁଛି।
ଏଣ୍ଡୁରି ପିଠା ତ ପିଠା କରିସାରିଲା ପରେ ମୁଁ ଏଠି ଗୋଟେ ଆଳୁର ମସଲା ଗୋଟେ କରୁଛି। ତ ଦେଖନ୍ତୁ, ଏଠି ମୁଁ ତେଲ ଗରମ ହେଲା ପରେ ଜିରା ଟିକେ ପକେଇ ଦେଇଛି। ତାପରେ ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି ପିଆଜ କିଛି କାଟିକି ରଖିଥିଲି। ତ ଏଠି ମୁଁ ପିଆଜକୁ ପକେଇକି ତେଲରେ ଟିକେ ଭାଜି ନେବି। ତ ପିଆଜଟା ଭାଜି ହେଇଗଲା ପରେ ଏଠି ମୁଁ ଅଦା ଛେଚିକି ଟିକେ ରଖିଥିଲି, ଖାଲି ଅଦା, ତ ସେ ଅଦା ଟିକେ ପକେଇ ଦେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି। ତ ଏଠି ମୁଁ ହଳଦୀ ଟିକେ ପକେଇ ନେଇଛି। ତ ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ପକେଇ ନେଇଛି। ତ ଏବେ ମୁଁ ଟିକେ ପାଣି ଦେଇକି ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବି। ଆଉ ଏଠି ମୁଁ ଗରମ ମସଲା ଟିକେ ପକଉଛି। ତ ମୁଁ ଏଥିରେ ଟମାଟୋ କିଛି ପକେଇବିନି, ସେମିତି ହିଁ କରିବି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମୁଁ ଆଗରୁ ବହୁତ ଥର କରିକି ଖାଇଛି ଏମିତି, ବହୁତ ବଢ଼ିଆ ଲାଗେ ଆଉ ବହୁତ ଇଜି, ଜଲ୍ଦି ଜଲ୍ଦି ବି ହେଇଯିବ। ତ ମୁଁ ଏଠି ଟିକେ ପାଣି ଦେଇକି ମସଲାଟାକୁ ଟିକେ ଭଲ ଭାବରେ କଷିଦେବି। ତ ବେଶୀ ବି କଷିବାକୁ ପଡ଼ିବନି, ବାସ୍ ଅଳ୍ପ ଟିକେ କଷିଦେଲେ ହେଇଯିବ। ତ ଏଠି ଦେଖନ୍ତୁ, ମୋର ଏଠି ମସଲାଟା ବି କଷି ହେଇ ଆସିଲାଣି। ତ ମୁଁ ଏବେ ଆଳୁକୁ ବି ସିଝେଇ ଦେଇଥିଲି, ଆଳୁକୁ ସିଝେଇକି ଚୋପା ଛଡ଼େଇକି କାଟିକି ରଖିଦେଇଛି। ତ ଏଇଟା ଗୋଟେ ମିନିଟ୍ ହେଇଗଲା ପରେ ମୁଁ ଏବେ ଆଳୁକୁ ସେଥିରେ କାଟିକି ଯେଉଁ ରଖିଛି, ତ ସେ ଆଳୁକୁ ବି ପକେଇ ଦେଉଛି ଏଥିରେ। ଏବେ ଆଳୁକୁ ମସଲା ସହିତ ଟିକେ 2-3 ମିନିଟ୍ ବାସ୍ ଏମିତି ଗୋଳେଇକି ରଖିଦେବି। ତ ତାପରେ ମୋର ହେଇଯିବ ଏଇଟା ଆଳୁ ମସଲାଟା। ତ ତାପରେ ମୁଁ କହିବି ଆପଣମାନଙ୍କୁ କେମିତି ଲାଗୁଛି। ଏଥିରେ ନା ଝୋଳ ରଖିଲେ ବି ଆପଣ ରଖିପାରିବେ।
ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ବନଉଛି ମୁଁ, ଏଡିଟିଂ କରୁଛି ମୁଁ, ଅପଲୋଡ଼ ବି କରୁଛି ମୁଁ। ତମେ କ'ଣ କରୁଛ? କରୁଛ କ'ଣ?
ମୁଁ ହସୁଛି।
କିଛି ସେ ମୋତେ ହେଲ୍ପ କରୁନାହାନ୍ତି, କିନ୍ତୁ ପଛରେ କହୁଛନ୍ତି ମୁଁ ହେଲ୍ପ କରୁଛି।
ମୋବାଇଲ କିଣିକି ଆଣିକି ଦଉଛି ମୁଁ, କ୍ୟାମେରା କିଣିକି ଆଣିକି ଦଉଛି ମୁଁ, ଲ୍ୟାପଟପ୍ କିଣିକି ଆଣିକି ଦଉଛି ମୁଁ।
ଆଉ ଏବେ ମାନେ 22ଟା 19, ମାନେ କେତେ ଟାଇମ୍? 10ଟା 19।
10ଟା
ବର୍ତ୍ତମାନ ସେଇଥିପାଇଁ ସେ ଖୁସିର ସହିତ କଥା ହଉଛନ୍ତି। ଆଉ 10 ମିନିଟ୍ ପରେ ବର୍ତ୍ତମାନ ସେ ମୋତେ ଧକ୍କା ଦେଇକି ଏଠୁ ବାହାର ବି କରିଦେବେ ଘରୁ। ତାପରେ ଉଠି ପଡ଼ିକି ସେ ଯୋଉ ଚେୟାରଟା ପଡ଼ିଛି ସେଠି ମୁଁ ଦେଖାଉଛି, ସେଇଠି ବସିକି ଆରାମରେ ବସିକି ଟିଭି ଦେଖା ହବ।
ବିగ్ ବସ୍ ଦେଖା।
ଏବେ ଏତେ ପାଗଳ ଲୋକ, ବିగ్ ବସ୍ ଦେଖିଲା ଭଳିଆ ଏତେ ପାଗଳ କୋଉଠି ମୁଁ ଦୁନିଆରେ ଦେଖିନି। ଗୋଟିଏ ଲୋକ ପ୍ରଥମ ଥର ଦେଖୁଛି ନା ନା। ଆଉ ସେ ଖଟୁଲି ନେଇକି ଆସିଛନ୍ତି। ମୁଁ କାଲି ପୂଜା କରିବି, ମୁଁ କାଲି ପୂଜା କଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖାଉଛି। ହସୁଛ କାହିଁକି?
ଯାଉନା, ଦେଖେଇବ।
ତାଙ୍କୁ ବର୍ତ୍ତମାନ କଷ୍ଟ ହଉଛି, ମୁଁ ଉପରେ ଶୋଇପଡୁଛି ତ ସେଇଥିପାଇଁ।
ଯାଅ।
ଏଠି ଦେଖନ୍ତୁ, ଏଠି ମୋର ଏଣ୍ଡୁରି ପିଠାଟା ବି ମୁଁ କରିଦେଇଥିଲି ଆଗରୁ। ତ ଏଠି ମୋର ପିଠାଟା ବି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ମୋର ଆଳୁ ମସଲାଟା ବି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଲାଗିବ। ଆପଣମାନେ ଥରେ କରିକି ଦେଖନ୍ତୁ, ଏମିତି ବଢ଼ିଆ ଲାଗିବ। ତ ଆମେ ଖାଇବା ପାଇଁ ଯାଉଛୁ ଏବେ। ଖାଇସାରିଲା ପରେ ମୁଁ ଏବେ ଆସିଛି ରୋଷେଇ ଘରକୁ। ତ ଏବେ ମୁଁ ବାସନ ଫାସନ ଗୁଡ଼ା ସବୁ ସଫା କରିଦେବି, ମାଜିଦେବି। ଫାଷ୍ଟ ରୋଷେଇ ଘର କାମଟା ସରେଇଦେବି, ତାପରେ ବାକି ଘର ସବୁ ପୋଛାପୋଛି, ଝାଡ଼ୁ ପୋଛା, ଝୋଟି ସବୁ କରିବି। ତ ଏଠି ମୁଁ ବାସନ ଗୁଡ଼ା ଫାଷ୍ଟ ମାଜି ନେଉଛି। ତ ଗ୍ୟାସ୍ ଫ୍ୟାସ୍ ବି ସବୁ ସଫା କରିବାର ଅଛି ନା, କାଲି ଗୁରୁବାର ଯେହେତୁ, ତ ସେଥିପାଇଁ ମୁଁ ଏଠି ସବୁ ବାସନ ସଫାସଫି କରିକି ଗ୍ୟାସ୍ ବି ପୋଛାପୋଛି କରିନେଉଛି।
ଆସିକି ବାହାରଟା ଫାଷ୍ଟରେ ପାଣି ଦେଇକି ଧୋଇ ଦଉଛି। ତ ବାହାରଟା ପାଣି ଦେଇକି ଧୋଇ ସାରିଲା ପରେ ମୁଁ ଘର ଭିତରଟା ପୋଛିଦେବି। ବାହାରଟାରେ ଝୋଟି ପକେଇବି ନା, ତ ପାଣିରେ ଆଗ ଧୋଇ ଦଉଛି, କାହିଁକିନା ଶୁଖିଯିବ, ତ ସେଥିପାଇଁ ମୁଁ ଆଗ ବାହାରଟା ଧୋଇ ଦଉଛି। ଏବେ ମୁଁ ଆସିକି ଏଠି ଝୋଟି ପକଉଛି। ଠାକୁରଙ୍କୁ ଯୋଉଠି ବସେଇବି ତ ସେଇଟା ଗୋଟେ କାଠଟେ ନେଇଛି, ତ ତା ଉପରେ ମାନେ କାଠର ଗୋଟେ ପିଢ଼ା ଟାଇପର, ତ ତା ଉପରେ ମୁଁ ଏଠି 16 ପାଖୁଡ଼ାରେ ପଦ୍ମ ଫୁଲ ଗୋଟେ ଆଙ୍କୁଛି। ତ ହ୍ୱାଇଟ୍ ମାର୍ବଲ ଯେହେତୁ ମୁଁ ଆଉ ଫ୍ଲୋରରେ କିଛି ଆଙ୍କି ପାରୁନି ଝୋଟି, କାହିଁକିନା କିଛି ତ ଦେଖାଯିବନି, ସେଥିପାଇଁ ମୁଁ ଖାଲି ଲକ୍ଷ୍ମୀଙ୍କ ପାଦ ଏମିତି ଟିକେ ଟିକେ କରିକି ଆଙ୍କି ଦଉଛି। ଆଉ ଗୋଟେ ସାଇଡ୍ରେ ଦେଖନ୍ତୁ, ଗୋଟେ ଖଟୁଲିଟେ ଅଛି, ତା ଉପରେ ବି ମୁଁ ଝୋଟି ଆଙ୍କିବି। ସେଇଟା ଆଣିଛନ୍ତି ଶିବାଶିଷ, ସେଇ ଖଟୁଲିଟା ମୋ ପାଇଁ, ତ ମୁଁ ଠାକୁରଙ୍କୁ ସେଇଥିରେ ହିଁ ସ୍ଥାପନା କରିବି। ତ ଠିକ୍ ଅଛି, ରହୁଛି ତାହେଲେ, ନମସ୍କାର। ପୁଣି ଥରେ ଦେଖା ମୋର ଗୁରୁବାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।